ମାଓଗଡ଼କୁ ଶକ୍ତ ଝଟକା, ଗଡ଼ିଲା 26 ମାଓବାଦୀଙ୍କର ମୁଣ୍ଡ। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓଗଡ଼କୁ କୋଟଗୁଲ ଗ୍ୟାରପଟି ଜଙ୍ଗଲରେ ଅପରେସନ ବେଳେ 26 ମାଓବାଦୀ ମୃତ, ଅନେକ ମାରଣାସ୍ତ୍ର ଜବତ। C-60 ଫୋର୍ସର ସବୁଠୁ ବଡ଼ ଅପରେସନ, ମାଓବାଦୀ ବି କରିଥିଲେ ପାଲଟା ଆକ୍ରମଣ। ରକ୍ତରଞ୍ଜିତ ଉତ୍ତର ପୂର୍ବ ମିଆଁମାର ମଣିପୁର ସୀମାରେ ଆସାମ ରାଇଫଲ୍ସ ଉପରେ ଆତଙ୍କବାଦୀ ହମଲା। କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ସହିତ 5 ଶହୀଦ, ସ୍ତ୍ରୀ ଏବଂ ପୁଅ ମୃତ। ପିଏଲ୍ର ହାତ ଥିବା ସନ୍ଦେହ। ମଣିପୁର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଉଦ୍ବେଗ, ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା, ଆସନ୍ତା ସପ୍ତାହେ ପାଇଁ ସ୍କୁଲ ବନ୍ଦ ନିର୍ଦ୍ଦେଶ। ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ। ୱାର୍କ ଫ୍ରମ୍ ହୋମ୍ ନୀତିରେ ଚାଲିବ ସରକାରୀ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ସେପଟେ ସତର୍କ ରହିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ବଢ଼ିଲା କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଅଡୁଆ। ବିବାଦୀୟ ପୁସ୍ତକ ସନରାଇଜ୍ ଓଭର ଅଯୋଧ୍ୟାକୁ ନେଇ ପଟିଆଲା କୋର୍ଟରେ ହିନ୍ଦୁ ସେନା ଦାୟର କଲା ମାମଲା। ପୁସ୍ତକର ପ୍ରସାର ଏବଂ ବିକ୍ରି ଉପରେ ନିଷେଧାଦେଶ ଜାରି ପାଇଁ ଆବେଦନ। ପୂର୍ବରୁ ସୁପ୍ରିମକୋର୍ଟର ଦୁଇ ଓକିଲ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସ ନିକଟରେ କରିଥିଲେ ଆବେଦନ। ସ୍ମାର୍ଟ ତାଲିକାରେ ବରଗଡ଼ 11 ନମ୍ବର ଜିଲ୍ଲା ଭାବରେ ପାଇଲା ବିଏସ୍କେୱାଇ ହେଲ୍ଥ କାର୍ଡ। ମଞ୍ଚରୁ ସିଧା ମାଗଣା ଚିକିତ୍ସାର ଚାବି ନେଲେ ହିତାଧିକାରୀ। ଉପକୃତ ହେବେ 3,64,000। ଯୋଡ଼ି ହେଲା ବିକାଶର ନୂଆ ଫର୍ଦ୍ଦ। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। 5ଟି ସଂସ୍କାରରେ ବିଜେପୁରର 71 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ। ପୁଣି ଭକ୍ତଙ୍କ ମୁଖା ଖୋଲିଲା ବିଜେଡି। ମହାଲିଙ୍ଗ କଲେଜ ସହ ଲିଙ୍କ ନେଇ ପଚାରିଲା 5 ପ୍ରଶ୍ନ। ଗୋବିନ୍ଦ ସାହୁଙ୍କ ସହ ସମ୍ପର୍କକୁ ନେଇ କଲା ଘାଇଲା। ପୁଅ ପ୍ରତିଷ୍ଠାତା ଟ୍ରଷ୍ଟି ଥିବା ନେଇ ଖୋଲିଲା ଟ୍ରଷ୍ଟ ଡିଡ୍ର ନକଲ। 2020ରେ କ୍ୟାମ୍ପସ କାହିଁକି ଯାଇଥିଲ ତେଲେଙ୍ଗାନାରୁ ବିହାର? ରାଜନୀତି ଗୋଳିଆ କରିବାରେ ହାତ ଥିବା ନେଇ ଦଳ ବାଢ଼ିଲା ପ୍ରମାଣ, ମାଗିଲା ଜବାବ। ଟୋକିଓ ହିରୋଙ୍କୁ ସମ୍ମାନ। ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ମିଳିଲା ଖେଳରତ୍ନ ପୁରସ୍କାର। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ଆୱାର୍ଡ। ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କ ସହିତ 12 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ମୋଟ 35 ଜଣଙ୍କୁ ମିଳିଲା ଅର୍ଜୁନ ସମ୍ମାନ। ପୁରସ୍କୃତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।